ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ ମହାପ୍ରଭୁ। ସନ୍ଧ୍ୟା ଧୂପ ପରେ ରଥ ଉପରୁ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ଯିବେ ଚତୁର୍ଦ୍ଧାମୂରତି। ରବିବାର ସକାଳୁ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିଥାନ୍ତି ଭକ୍ତ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୁଣ୍ଡିଚା ମନ୍ଦିରରେ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରି ନାକଚଣା ଦ୍ୱାରପଟେ ବାହାରିବେ ଭକ୍ତ। ଉତ୍ତର ଦ୍ୱାରପଟେ ଭିଭିଆଇପିଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷା ପାଇଁ 100 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ମନ୍ଦିର ଭିତରେ ଏବଂ ବାହାରେ 100ରୁ ଅଧିକ ସିସିଟିଭି ଲଗାଯାଇଛି। ଆଡ଼ପ ମଣ୍ଡପରେ ବିରାଜମାନ ହେବା ସମୟରେ ପ୍ରତିଦିନ ନିୟମିତ ଭାବରେ ଠାକୁରଙ୍କ ମଙ୍ଗଳ ଆଳତୀ, ଅବକାଶ ନୀତି ହୋଇ ବେଶ କରାଯାଏ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ ହୋଇ ପହୁଡ଼ ନୀତି ଆଦି ସେବା ସମ୍ପନ୍ନ ହୁଏ। ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଥିବାବେଳେ ପ୍ରସ୍ତୁତ ହେଉଥିବା ମହାପ୍ରସାଦକୁ ଆଡ଼ପ ଅବଢ଼ା ବୋଲି କୁହାଯାଏ। ଆସନ୍ତାକାଲି ଆଡ଼ପ ଅବଢ଼ା ପାଇବେ ଭକ୍ତ। ବିଶେଷ ବ୍ୟବସ୍ଥା କରାଯାଇଛି ଆଡ଼ପ ମଣ୍ଡପରେ କିପରି ମହାପ୍ରଭୁଙ୍କୁ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ତା ସହିତ ସୁରକ୍ଷା ବଳବତ୍ତର ରହିବ। ଏବଂ ଅନ୍ୟପକ୍ଷରେ ତିନି ରଥରେ ବର୍ତ୍ତମାନ ବିରାଜମାନ ଅଛନ୍ତି ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ଏବଂ ଅପରାହ୍ନରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ, ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଉଛି। ଏବଂ ରଥ ଉପରେ ବର୍ତ୍ତମାନ ଠାକୁରଙ୍କର ନୀତିକାନ୍ତି ସୁରକ୍ଷିତ ଭାବରେ କିପରି ଶୃଙ୍ଖଳିତ ଭାବରେ କରାଯାଇପାରିବ ତା ଉପରେ ନଜର ରଖାଯାଇଛି। ଅନ୍ୟପକ୍ଷରେ ମହାପ୍ରଭୁଙ୍କୁ ଦର୍ଶନ ଯେତେବେଳେ କରିବାକୁ ଯିବେ ଭକ୍ତମାନେ, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ। ତାଙ୍କୁ ଦର୍ଶନ କଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରି ନାକଚଣା ଦ୍ୱାର ପଟେ ବାହାରିବେ ଭକ୍ତ। ଉତ୍ତର ଦ୍ୱାର ପଟେ ଭିଭିଆଇପିଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷା ପାଇଁ 100 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ମନ୍ଦିର ଭିତରେ ବାହାରେ ଲଗାଯାଇଛି 100ରୁ ଅଧିକ ସିସିଟିଭି। ତେବେ ଆଡ଼ପ ମଣ୍ଡପରେ ବିରାଜମାନ ହେବା ସମୟରେ ପ୍ରତିଦିନ ନିୟମିତ ଭାବରେ ଠାକୁରଙ୍କର ସମସ୍ତ ନୀତିକାନ୍ତି, ମଙ୍ଗଳ ଆଳତୀ, ଅବକାଶ ନୀତି ହୋଇ ବେଶ ହୋଇଥାଏ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ ହୋଇ ପହୁଡ଼ ନୀତି ଆଦି ସେବା ସମ୍ପନ୍ନ ହୋଇଥାଏ। ତେବେ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ, ଆଡ଼ପ ମଣ୍ଡପକୁ ବିଜେ କରିବେ, ସେତେବେଳେ ଆଡ଼ପ ଅବଢ଼ା ପାଇବାକୁ ଭକ୍ତଙ୍କ ଭିତରେ ବ୍ୟଗ୍ରତା ନଜରକୁ ଆସିବ। ଆଡ଼ପ ଅବଢ଼ା ଆସନ୍ତାକାଲିଠାରୁ ଭକ୍ତମାନେ ପାଇପାରିବେ। ରବିବାର ଜନ୍ମବେଦୀରେ ଭକ୍ତମାନେ ଦର୍ଶନ କରିବେ ମହାପ୍ରଭୁଙ୍କୁ, ଅତି ନିକଟରୁ ଦର୍ଶନ କରିବାର ସୁଯୋଗ ମିଳିବ। ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଶ୍ରୀକ୍ଷେତ୍ରରୁ ସୂଚନା ପାଇଁ ଫୋନ୍ ଲାଇନ୍ରେ। ଅକ୍ଷୟ, ଟିକେ ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ରଥରେ ଅଛନ୍ତି ଚତୁର୍ଦ୍ଧା ବିଗ୍ରହ, କେମିତି କ'ଣ ନୀତିକାନ୍ତି ଚାଲିଛି ଏବଂ ପାଗ କେମିତି ପୁରୀରେ?
ଦେଖନ୍ତୁ, ଆଜି ମଧ୍ୟ ପୁରୀରେ ବର୍ଷା ଲାଗି ରହିଛି ଏବଂ ଯଦି କହିବା ଗତକାଲି ରାତ୍ରି ମଧ୍ୟ ସେ ବର୍ଷା ଟିକେ ଝିପଝିପ ହେଉଥିଲା, ଏବେ ସକାଳୁ ଟିକେ ବର୍ଷା ହଉଛି। ଏବଂ ସେପଟେ ରାତି ତମାମ ଭକ୍ତମାନେ ରଥ ନିକଟରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ରଥ ନିକଟରେ ଦର୍ଶନ ପାଇଁ ଦୁଇଟି ରୋ କରାଯାଇଛି। ଗୋଟିଏ ପଟେ ଯେଉଁମାନେ ନୃସିଂହ ମନ୍ଦିର ପଟୁ ଆସିବେ ସେମାନେ ଗୋଟେ ରୋ ଦେଇଯିବେ ଏବଂ ଯେଉଁମାନେ ରଥ ପଛପଟୁ ଦେଇକି ଆସିବେ ସେମାନେ ଗୋଟେ ରୋ ଦେଇ ଜଗନ୍ନାଥଙ୍କ ରଥ, ତାପରେ ସୁଭଦ୍ରାଙ୍କ ରଥ, ତାପରେ ବଳଭଦ୍ରଙ୍କ ରଥ ଦେଖି ଦର୍ଶନ କରି ନାଚ ପଟେ ପ୍ରସ୍ଥାନ କରୁଛନ୍ତି। ଏବଂ ଏବେ ନୀତି କହିବା କି ନୀତି ବର୍ତ୍ତମାନ ରଥ ଉପରେ ମହାପ୍ରଭୁଙ୍କର ମଙ୍ଗଳା ନୀତି ବଢିଛି ଏବଂ ତାପରେ ଅବକାଶ ହବ, ତାପରେ ମଇଲମ ହବ, ତାପରେ ବେଶ ହବ ଏବଂ ତାପରେ ସକାଳ ଧୂପ ଭୋଗ ହବ, ଗୋପାଳ ବଲ୍ଲଭ ହବ ଏବଂ ତା ସହିତ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପଡିବ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ରଥରେ ଘୋଡା ଖୋଲାଯିବ ଏବଂ ତାପରେ ଚାରମାଳ ପିନ୍ଧା ହବ। ଏଇ ପ୍ରକ୍ରିୟା ପ୍ରାୟ 3ଟାରୁ 3:30 ଭିତରେ ହବାର ବା ବିଧି ରହିଛି, ମାନେ ସୂଚନା ରହିଛି। ଏବଂ ତାପରେ ସ୍ୱତନ୍ତ୍ର ଭାବରେ ଚାରମାଳ ବନ୍ଧା ପରେ ଅପରାହ୍ନ 5ଟାରୁ ଆରମ୍ଭ ହବ ପହଣ୍ଡିର ପ୍ରକ୍ରିୟା, ଯୋଉଥିରେ ଧାଡି ଗୋଟି ପହଣ୍ଡିରେ ବିଜେ କରି ମହାପ୍ରଭୁ ଘର ଭିତରକୁ ଆଡ଼ପ ମଣ୍ଡପ ବା ଯଜ୍ଞବେଦୀ ବା ଜନ୍ମବେଦୀକୁ ଏବଂ ପ୍ରଥମେ ରାମକୃଷ୍ଣ ମଦନମୋହନ, ତାପରେ ସୁଦର୍ଶନ, ତାପରେ ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ ପ୍ରତିଟି ବିଗ୍ରହଙ୍କୁ ନେଇକିରି ସିଂହାସନ ଉପରେ ଦୈତାପତି ମାନେ ରୁନ୍ଧାନୀତି କରିବେ ଏବଂ ରୁନ୍ଧାନୀତି ଏକ ଲମ୍ବା ପ୍ରକ୍ରିୟା। ତେଣୁ ଏହା ଗୋଟି ପହଣ୍ଡିରେ ବିଜେ କରନ୍ତି ମହାପ୍ରଭୁ ଯେତେବେଳେ ସିଂହାସନକୁ ଯାଆନ୍ତି ଏବଂ ବିଜେ ସରିବା ପରେ ରାତି ରୁନ୍ଧାନୀତି ସରିବା ପରେ ଦୈତାପତି ସର୍ବାଙ୍ଗ ହେଇ ସେବାୟତ ମାନେ ଲକ୍ଷ୍ୟ ରଖିଛନ୍ତି କି ଆଜି ରାତିରେ ବଡ଼ସିଂହାର ବେଶ କରି ବଡ଼ସିଂହାର ଭୋଗ କରି ପହୁଡ଼ କରିବାର ବ୍ୟବସ୍ଥା ରହିଛି। ପହୁଡ଼ କଲେ ଆସନ୍ତାକାଲି ସକାଳେ ମହାପ୍ରଭୁଙ୍କର ସକାଳୁ ସକାଳୁ ଭକ୍ତମାନେ ଦର୍ଶନ କରିପାରିବେ ଏବଂ ତା ସହିତ ଅପରାହ୍ନ ସମୟରେ ମଧ୍ୟ ଯଦି କହିବା 5ଟାରୁ 8ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମଧ୍ୟ ବନକ ଲାଗି ନୀତି ମଧ୍ୟ ରହିଛି। କାରଣ ତାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ହେରା ପଞ୍ଚମୀ ନୀତି ଆସିଯିବ, କାରଣ ଆଜି ହେଉଛି ରଥଯାତ୍ରାର ଚତୁର୍ଥ ଦିନ, ବିଶେଷ ତାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ନିହାତି ଭାବେ ଯଦି କହିବା ଯେ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁ, ତେଣୁ ନିଶ୍ଚିତ ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେତେବେଳେ ଭକ୍ତମାନଙ୍କ ପ୍ରବେଶ ପାଇଁ ସିଂହଦ୍ୱାର ପାଖରେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ ପ୍ରବେଶ ଏବଂ ଉତ୍ତର ଦ୍ୱାରରେ ନାକଚନ୍ଦ୍ର ପଟେ ପ୍ରସ୍ଥାନ ବ୍ୟବସ୍ଥା ରହିଛି ଏବଂ ବ୍ୟାରିକେଡିଂ ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ଗୁଣ୍ଡିଚା ମନ୍ଦିର ଭିତରେ ମଧ୍ୟ ଗେଟ୍ ବ୍ୟବସ୍ଥା ରହିଛି ଏବଂ ଭକ୍ତମାନେ ଆସନ୍ତାକାଲି ସକାଳେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଅବଢ଼ା ମଧ୍ୟ ପାଇପାରିବେ। ଏଥିପାଇଁ ଭକ୍ତଙ୍କ ଭିଡ଼ ଅଛି। କିନ୍ତୁ ରଥ ଉପରେ ଯେହେତୁ ମହାପ୍ରଭୁଙ୍କର ଦର୍ଶନ ପ୍ରାୟ 3 ଦିନ ହେଲାଣି ମିଳିଲାଣି, ଆଜି ମଧ୍ୟ ଭକ୍ତମାନେ ଦର୍ଶନ ପାଇବେ। ଭକ୍ତମାନଙ୍କର ଭିଡ଼ ରଥ ପାଖରେ ଦେଖିବାକୁ ମିଳିଛି। ଅନେକ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ରାତି ତମାମ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ସୌଭାଗ୍ୟ ଲାଭ କରିଛନ୍ତି।
ନିହାତି ଭାବରେ ସମସ୍ତ ନୀତି ଏବଂ ସେବା ସମ୍ପନ୍ନ କରାଯାଉଛି ରଥ ଉପରେ, ଯେମିତି ଭାବରେ ନୀତିକାନ୍ତି ରହିବା କଥା। ଏବଂ ତାପରେ ଯେତେବେଳେ ମହାପ୍ରଭୁ ଜନ୍ମବେଦୀକୁ ବିଜେ କରିବେ, ଆଡ଼ପ ମଣ୍ଡପକୁ ବିଜେ କରିବେ, ସେଠାରେ ମଧ୍ୟ ସମସ୍ତ ନୀତିକାନ୍ତି ସହ ବେଶ କରାଯିବ ଏବଂ ସେଥିପାଇଁ ଭକ୍ତଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଛି। ବର୍ଷା ହେଉଛି, ତଥାପି ବର୍ଷା ସେମାନଙ୍କର ଭକ୍ତି ଭାବରେ କିମ୍ବା ଭକ୍ତିର ପଥରେ କୌଣସି ଅନ୍ତରାୟ ସାଜିପାରି ନାହିଁ, କୌଣସି ବାଧା ସୃଷ୍ଟି କରିପାରି ନାହିଁ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ଦୁଇଟି ସ୍ଥାନ ମଧ୍ୟ କରାଯାଇଛି, ଯେଉଁ ସ୍ଥାନରେ ଦୁଇଟି ରୋ ଦେଇ ଭକ୍ତମାନେ ଭିତରକୁ ଯାଇପାରିବେ ଏବଂ ଗୋଟିଏ ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ। ସେଥିପାଇଁ ବର୍ତ୍ତମାନ ଭକ୍ତିମୟ ପରିବେଶ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳୁଛି। ଏବଂ ନିହାତି ଭାବରେ ଆପଣ ଅକ୍ଷୟ ଠିକ୍ କଥା କହିଲେ କି ଏଥର ଭକ୍ତଙ୍କୁ 3 ଦିନ ରଥରେ ଦର୍ଶନ କରିବାର ସୁଯୋଗ ମିଳୁଛି। ଏହି ଅପୂର୍ବ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସେଇଥିପାଇଁ ପ୍ରବଳ ବର୍ଷା ସତ୍ତ୍ୱେ ମହାପ୍ରଭୁଙ୍କ ପାଖରେ ଉପସ୍ଥିତ ରହି ରଥରେ ଥିବାବେଳେ ଟିକେ ଦର୍ଶନ କରିବେ, ତାପରେ ଆଡ଼ପ ମଣ୍ଡପକୁ ଯିବା ପରେ ମହାପ୍ରଭୁଙ୍କର ଦର୍ଶନ ପାଇବେ ଏବଂ ଆଡ଼ପ ଅବଢ଼ାକୁ ମଧ୍ୟ ସମସ୍ତେ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ପୁରୀରେ ରାତି ସାରା ଲଗାଣ ବର୍ଷା, ଜଳମଗ୍ନ ହେଲା ପୁରୀ ବଡ଼ଦାଣ୍ଡ। ମେଡିକାଲ ଛକରେ ପାଣି, ବୁଡ଼ିଲା ଚାରିଚକିଆ ଆଉ ଦୁଇଚକିଆ ଯାନ। ସେହିପରି ତାଳବଣିଆ ପାର୍କିଂ ସ୍ଥଳରେ ମଧ୍ୟ ପାଣି ଜମିଛି। ଭୁବନେଶ୍ୱରରୁ ପୁରୀ ଆସୁଥିବା ସମସ୍ତ ଗାଡ଼ିକୁ ବର୍ତ୍ତମାନ ମାଳତୀ ପାଟପୁର ଫ୍ଲାଏଓଭର ଦେଇ ତାଳବଣିଆ ଆଗକୁ ଡାଇଭର୍ଟ କରାଯାଉଛି। ମାଳତୀ ପାଟପୁର ଠାରେ ଅପେକ୍ଷା ସମୟ ପ୍ରାୟ ଗୋଟେ ଘଣ୍ଟା ରହିଛି। ଶ୍ରଦ୍ଧାଳୁମାନଙ୍କୁ ସେହି ଅନୁସାରେ ନିଜ ଯାତ୍ରା ଯୋଜନା କରିବାକୁ ଟ୍ରାଫିକ୍ ପକ୍ଷରୁ କୁହାଯାଇଛି। ସେପଟେ ବର୍ଷା ଭିତରେ ରଥରେ ଠାକୁରଙ୍କ ଦର୍ଶନ କରିଛନ୍ତି ଶହ ଶହ ଭକ୍ତ। ରାତି ତମାମ ବାଦଲଫଟା ବର୍ଷାରେ ଭିଜି ଭିଜି ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ଲକ୍ଷାଧିକ ଭକ୍ତ। ଭକ୍ତ ଓ ଭଗବାନଙ୍କ ମିଳନରେ ହାର ମାନିଛି ବର୍ଷା। ବର୍ଷାକୁ ଖାତିର ନ କରି ଗୁଣ୍ଡିଚା ମନ୍ଦିର ସମ୍ମୁଖ ରଥାରୂଢ଼ ଦାରୁଦିଅଙ୍କୁ ଦର୍ଶନ କରି କୋଟି କୋଟି ପୁଣ୍ୟ ଲାଭ କରିଛନ୍ତି ଭକ୍ତ। ଗୋଟିଏ ପଟରେ ପ୍ରବଳ ବର୍ଷା ଏବଂ ଅନ୍ୟପକ୍ଷରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବଡ଼ଦାଣ୍ଡକୁ ପହଞ୍ଚିବା ପାଇଁ ଯେଉଁ ରାସ୍ତା ରହିଛି, ସେ ରାସ୍ତାର ଦୃଶ୍ୟ ଦେଖନ୍ତୁ। ପାଣି ଏତେ ଅଧିକ ହୋଇଛି ଯେ ସେଠି ଦୁଇ ଚକିଆ, ଚାରି ଚକିଆ ସବୁ କିଛି ପାଣିରେ ବୁଡ଼ିଗଲା ଭଳିଆ ଅନୁଭବ ହେଉଛି। ଏବଂ ତା ଭିତରେ ବି ବଡ଼ଦାଣ୍ଡରେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପଟରୁ ଶ୍ରୀମନ୍ଦିର ପଟରୁ ଯଦି ଦେଖିବେ ପାଣି ଏମିତି ଲହଡ଼ି ମାରୁଛି ମେଡିକାଲ ଛକ ଏବଂ ଅନ୍ୟପକ୍ଷରେ ଶରଧାବାଲି, ଯେଉଁଠାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ପ୍ରବଳ ବର୍ଷା ସତ୍ତ୍ୱେ ସେମାନେ ସେଠାରେ ଉପସ୍ଥିତ ଅଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ପାଣି ଲହଡ଼ି ମାରୁଛି, ମେଡିକାଲ ଛକରେ ପାଣି ଲହଡ଼ି ମାରୁଛି। ଚାରିଚକିଆ ଓ ଦୁଇ ଚକିଆ ଯାନ କେମିତି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟରେ ପ୍ରଶାସନ ତରଫରୁ ଏନେଇକି କୁହା ମଧ୍ୟ ଯାଇଛି, ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଅନ୍ୟପଟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଟିକେ ଅଧିକା ହଇରାଣ ହେବାକୁ ପଡୁଛି ଏବଂ ଟ୍ରାଫିକର ସୂଚନା ମୁତାବକ ସେମାନଙ୍କୁ ସେଇ ହିସାବରେ ନିଜର ଯାତ୍ରାର ବିବରଣୀ କିମ୍ବା ଯାତ୍ରାର ସିଡ୍ୟୁଲ କରିବା ପାଇଁ କୁହାଯାଇଛି।
ବହୁତ ଇଚ୍ଛା ଥିଲା ଠାକୁରଙ୍କୁ ଏଇଠି ଟିକେ ବାମନ ରୂପରେ ରଥରେ ଦେଖିବା ପାଇଁ ମାଉସୀ ମା ମନ୍ଦିର ପାଖରେ। ବହୁତ ମେଘ ପବନରେ, ବହୁତ ପାଣି ମେଘ ପବନ, ବହୁତ କଷ୍ଟ ସହିକିରି ଆଇଛୁ। ଟ୍ରେନ୍ ପକେଇ ପକେଇକିରି ଆଇଲା ବି ବହୁତ କଷ୍ଟ ସହି ସହି ରାତି ସାରା ଟ୍ରେନରେ ରହି ରହିକିରି ବି ଆସି ସକାଳୁ ପହଞ୍ଚିଲୁ। ଯାହା ହଉ ଠାକୁରଙ୍କୁ ଭଲରେ ଦର୍ଶନ କଲୁ। ଠାକୁରଙ୍କୁ ଦେଖିକିରି ବହୁତ ଖୁସି ଲାଗିଲା। ତିନି ଠାକୁରଙ୍କୁ ଭଲରେ ଦେଖିଦେଲୁ।
ଇଚ୍ଛା ଥିଲା ଭଗବାନଙ୍କୁ ଦର୍ଶନ କରିବାକୁ। ବହୁତ ଦୁଃଖ କଷ୍ଟ ସହି ଆମେ ପାଣି ବର୍ଷା ମେଘ ପବନ ଘରେ ମନା କଲା ସତ୍ତ୍ୱେ ବି ଆମେ ଆସିଥିଲୁ। ଯାହା ହଉ ପାଣି ମେଘ ପବନ ଆସିକି ଭଗବାନଙ୍କୁ ଦର୍ଶନ କଲୁ। ଆଉ କ'ଣ କହିବୁ, ଆମର ଇଚ୍ଛାଟା ଯାହା ଥିଲା ଭଗବାନ ପୂରଣ କଲେ। କଷ୍ଟ ହେଲେ ବି ଆମେ ପୂରଣ ହେଲା।
ମୋର ବହୁତ ମନ ଥିଲା ଏ ରଥଯାତ୍ରାରେ ଆସିବାକୁ, ତେଣୁ ଭିଡ଼ ଶୁଣିକିରି ଆସିପାରିଲି ନାହିଁ। ତେଣୁ କାଲି ମେଘ ପବନ ହଉ ପଛେ ଆମର ଠାକୁରଙ୍କ ଡୋରି ଲାଗିଲା। ଆମେ ତିନି ଭଉଣୀ ମାଆକୁ ଧରିକିରି ଆସିଛୁ। ବହୁତ ଦେହ ବି ଥଣ୍ଡା ହୋଇଥିଲା, ସେଇଥିରେ ଥଣ୍ଡା ଜ୍ୱରରେ ବି ଆମେ ଆସିଛୁ। ଯାହା ହଉ ସକାଳ ଆମର ଦର୍ଶନ ଭଲସେ ତିନି ମୂର୍ତ୍ତିଙ୍କୁ ଆମେ ବହୁତ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆମେ ଦର୍ଶନ କଲୁ। ବଡ଼ ଦାଣ୍ଡରେ ବହୁତ ଲୋକଙ୍କ ଗହଳି, ହଜାର ହଜାର ଲୋକ ବି ଦର୍ଶନ କରୁଛନ୍ତି। ଯାହା ହଉ ଜଗନ୍ନାଥଙ୍କର ଇଏ ଲୀଳା ସବୁ ବହୁତ, ଏମିତି ଦର୍ଶନ କେବେ ବି ହେଇନଥିଲା। ଯାହା ହଉ।
ସେପଟେ ପ୍ରବଳ ବର୍ଷାରେ ଧୋଇଯାଇଛି ରାସ୍ତା। ସାପୁଆ ନଦୀରେ ବନ୍ୟା ଆସିବାରୁ ପୁରୁଣା କଟକ ସମ୍ବଲପୁର ରାସ୍ତା, ଢେଙ୍କାନାଳ ଜିଲ୍ଲା ବାଲିଅମ୍ବା ଗାଁର ମୁଖ୍ୟ ରାସ୍ତା ଧୋଇଯାଇଛି। ଗାଁକୁ ଆଉ ବାଟ ନାହିଁ।
ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଲଗାଣ ବର୍ଷାରେ ଆଠଗଡ଼ ଉପଖଣ୍ଡରେ ବନ୍ୟା ସ୍ଥିତି। ଅନେକ ଗାଁରେ ପାଣି ପଶିଯାଇଛି, ବହୁ ରାସ୍ତା ବୁଡ଼ି ଯାଇଛି। ଘର ଭିତରେ ପାଣି ପଶିବାରୁ ଆସବାବପତ୍ର ନଷ୍ଟ ହୋଇଯାଇଛି। ଏକର ଏକର ଚାଷ ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ତିଗିରିଆରେ ଗୋଟେ ଗାଁରେ ବିଲକୁ ଟ୍ରାକ୍ଟର ନେଇ ଯାଇଥିବା ବେଳେ ଜଣେ ବ୍ୟକ୍ତି ଫସି ଯାଇଥିଲେ। ଗାଁ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଆଠଗଡ଼ ଅଞ୍ଚଳର ଢେଙ୍କାନାଳ ଜିଲ୍ଲା ବାଲିଅମ୍ବା ଗାଁର ମୁଖ୍ୟ ରାସ୍ତା ଗୋଟିଏ ପଟରେ ଧୋଇ ଯାଇଛି ଏବଂ ଅନ୍ୟପକ୍ଷରେ ତିଗିରିଆର ଯେଉଁ ଗାଁରେ ବିଲକୁ ଟ୍ରାକ୍ଟର ନେଇ ଯାଇଥିବା ବେଳେ ଜଣେ ବ୍ୟକ୍ତି ଫସି ଯାଇଥିଲେ, ତାଙ୍କୁ ଗାଁ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇଛି। ବନ୍ୟା ପାଣିର ଏ ପ୍ରଖର ସ୍ରୋତ ଦେଖନ୍ତୁ ଏବଂ ୟା ଭିତରେ ଜନଜୀବନ ଅସ୍ତବ୍ୟସ୍ତ। ବର୍ତ୍ତମାନ ଅନ୍ୟ ଅଞ୍ଚଳ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାଲିଅମ୍ବା ଗାଁର ମୁଖ୍ୟ ରାସ୍ତା ଧୋଇ ଯାଇଛି ଯେ ଗାଁକୁ ଯୋଗାଯୋଗର ଅନ୍ୟ କୌଣସି ରାସ୍ତା ନାହିଁ। ଲଗାଣ ବର୍ଷାରେ ଆଠଗଡ଼ ଉପଖଣ୍ଡରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯୁଆଡ଼େ ଦେଖିବେ କେବଳ ଜଳବନ୍ଦୀ ସ୍ଥିତି, ଯେ କେବଳ ଜଳମଗ୍ନ ପରିସ୍ଥିତି। ସହଯୋଗୀ ସୁଶାନ୍ତ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ସୁଶାନ୍ତ, କେତୋଟି ଅଞ୍ଚଳ ଏମିତି ରହିଲାଣି ଯେଉଁ ସବୁ ଅଞ୍ଚଳରେ ଏମିତି ପାଣି ପଶିଛି କିମ୍ବା ପାଣିର ଭୟଙ୍କର ରୂପ ନଜରକୁ ଆସୁଛି?
ହଁ, ଦେଖନ୍ତୁ, 2 ଦିନ ତଳେ ଯେଉଁ ଲଗାଣ ବର୍ଷା ହେଇଥିଲା, ସାପୁଆ ନଦୀରେ ବନ୍ୟା ଆସିବା ପରେ ବେହାଲ ହୋଇଥିଲା ଆଠଗଡ଼ ଉପଖଣ୍ଡ। ଆଠଗଡ଼, ତିଗିରିଆ ଏବଂ ବଡ଼ମ୍ବାର କିଛି ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ରହିଥିଲା। ଗାଁ ଗଣ୍ଡାରେ ମଧ୍ୟ ପାଣି ପଶିଥିଲା। ଆଠଗଡ଼ ଏନ୍ଏସି ଅଞ୍ଚଳରେ ମଧ୍ୟ ପାଣି ପଶିଥିଲା। ଲୋକମାନେ ଦୁର୍ଦ୍ଦଶା ଭୋଗିଥିଲେ। ଏମିତିକି ଆଠଗଡ଼ ଅଞ୍ଚଳର 4ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ବଡ଼ମ୍ବାର ମଧ୍ୟ ଗୋଟିଏ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ବଡ଼ମ୍ବାର ଦିନିଆରୀ ଅଞ୍ଚଳରେ 10 ଫୁଟର ଘାଇ ହେବା ଫଳରେ ଗୋଟିଏ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ଅଦ୍ୟବଧି ବର୍ତ୍ତମାନ ଯାହା ତାଜା ଖବର କହିପାରିବା କି ପାଣି କମିଛି, ଗାଁ ଗଣ୍ଡା ଧୀରେ ଧୀରେ ସ୍ୱାଭାବିକ ହେଉଛି, ଜଳମୁକ୍ତ ହେଉଛନ୍ତି ଗ୍ରାମବାସୀ। କିନ୍ତୁ ଅନ୍ୟପଟେ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ରାସ୍ତାଘାଟ ସମ୍ପୂର୍ଣ୍ଣ ଧୋଇ ଯାଇଛି, ଚାଷ ଜମି ଗୁଡ଼ିକ ଏବେ ବି ଜଳମଗ୍ନ ଅଛି। ବର୍ତ୍ତମାନ ବି ଲଗାଣ ବର୍ଷା ଜାରି ରହିଛି। ଲୋକମାନେ ନା ଖାଇବାକୁ ପାଉଛନ୍ତି ନା କେଉଁଆଡେ କାମ ଧନ୍ଦାକୁ ଯାଇପାରୁଛନ୍ତି। ଅନ୍ୟପଟେ ବର୍ଷା ଜାରି ରହିଥିବା ବେଳେ ଘର ଗୁଡ଼ିକ ମଧ୍ୟ କିଛି କିଛି ଜାଗାରେ କାନ୍ଥ ଫାଟି ଯାଇଛି। ଚାଷୀ ମାନଙ୍କର ମଧ୍ୟ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ଧାନ ଚାଷର ସମୟ, ଧାନ ବିଲ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି। କେଉଁଠି ମୁଣ୍ଡେ ପାଣି ଜମି ରହିଛି ତ କେଉଁଠି ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି। ଏଥିପ୍ରତି ଆଠଗଡ଼ର ଯୋଉ ବିଧାୟକ ରହିଛନ୍ତି, ସିଏ ମଧ୍ୟ ରାଜସ୍ୱ ପ୍ରାକୃତିକ ବିପର୍ଯ୍ୟୟ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବା ପରେ ମନ୍ତ୍ରୀ ମଧ୍ୟ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଖୁବ ଶୀଘ୍ର ତଦନ୍ତ କରିବା ପାଇଁ। କେଉଁଠି ନା କେଉଁଠି ଯେଉଁ ସାପୁଆ ନଦୀରେ ବନ୍ୟା ଆସିବା ଫଳରେ ତଳିଆ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଦୁଃଖ ଦେଇଛି। ଆମେ କହିବା ଗୋଟେ କଥା, ଦୀର୍ଘ ବର୍ଷ ଧରି ଦେଖୁଥିବେ।
ଆଚ୍ଛା ସୁଶାନ୍ତ, ବାଲିଅମ୍ବା ଗାଁର ଯେଉଁ ମୁଖ୍ୟ ରାସ୍ତା ଧୋଇ ଯାଇଛି ପ୍ରବଳ ବର୍ଷା ଫଳରେ କିମ୍ବା ବନ୍ୟାର ପରିସ୍ଥିତି ଫଳରେ, ବର୍ତ୍ତମାନ ସେ ଗାଁକୁ ଯୋଗାଯୋଗ ହୋଇପାରୁଛି?
ଦେଖନ୍ତୁ, କଟକ ସମ୍ବଲପୁର ଯେଉଁ ପୁରୁଣା ରାସ୍ତା ରହିଛି, ଢେଙ୍କାନାଳ ଏବଂ ତିଗିରିଆର ଯେଉଁ ବର୍ଡର ରହିଛି, ବାଲିଅମ୍ବା ନିକଟରେ ଯେଉଁ ରାସ୍ତାଟି ରହିଛି ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି, ଯାହା ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଛି। କାରଣ ଗୋଟିଏ ପଟ ସାଇଡ ରାସ୍ତା ଧୋଇ ଯାଇଥିବା ବେଳେ ଅନ୍ୟ ଯେଉଁ ପଟଟି ଅଛି ସମ୍ପୂର୍ଣ୍ଣ ଭାବେ ଅତଡା ହୋଇଯାଇଛି, ଯାହାକି ଯାତ୍ରୀବାହୀ ମାନେ ଅନୁଗୁଳରୁ ଆସିଥାନ୍ତି କଟକ ଏବଂ କଟକରୁ ଯାଇଥାନ୍ତି ଅନୁଗୁଳ। ବସ୍ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। କେବଳ ବାଇକ୍ ଆରୋହୀ ମାନେ ଯାତାୟାତ କରୁଛନ୍ତି, ପୁଣି ଜୀବନକୁ ବିପଦରେ ପକେଇ। ତୁରନ୍ତ ଢେଙ୍କାନାଳର ଯିଏ ରହିଛନ୍ତି ଜିଲ୍ଲାପାଳ, ଢେଙ୍କାନାଳର ପ୍ରଶାସନ ସେ ରାସ୍ତାକୁ ମରାମତି କରିବା ପାଇଁ ଦାବି ଜୋର ଧରିଛି। ବବିତା।
ନିହାତି ଭାବରେ ଲୋକମାନେ ବର୍ତ୍ତମାନ ଦୁର୍ବିସହ ପରିସ୍ଥିତି ଦେଇ ଗତି କରୁଛନ୍ତି। ଗୋଟିଏ ପଟରେ ବନ୍ୟା ପରିସ୍ଥିତି ଏବଂ ଅନ୍ୟପକ୍ଷରେ ପାଣି କେତେ ଜଲ୍ଦି କମିବ, ଲୋକମାନଙ୍କର ଜୀବନଯାତ୍ରା ସ୍ୱାଭାବିକ ହୋଇପାରିବ, ତା ଉପରେ ସମସ୍ତେ ନଜର ରଖିଛନ୍ତି। ଧନ୍ୟବାଦ ସୁଶାନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଲଗାଣ ବର୍ଷାରେ ଅନୁଗୁଳ ସହର ଭିତର ଅଧିକାଂଶ ରାସ୍ତା ବୁଡ଼ିଯାଇଛି। ବନ୍ୟା ଭଳି ପାଣି ପଶିଯାଇଛି କଲୋନୀ ଗୁଡ଼ିକରେ, ଗାଡ଼ି ମଟର ଚଳାଚଳ କରି ହେଉନି। 55 ନମ୍ବର ଜାତୀୟ ରାଜପଥର ଅନେକ ସ୍ଥାନରେ ପାଣିର ସୁଅ ଚାଲିଛି। ଲଗାଣ ବର୍ଷାରେ ବୌଦ୍ଧ ଟୁନିମୁଣ୍ଡା ପୋଲ ବୁଡ଼ିଯିବାରୁ ପାଖ ଗାଁ ଗଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରାମିଆଳ ନଦୀ ଗର୍ଭରେ ଥିବା କପିଳେଶ୍ୱର ମନ୍ଦିର ବୁଡ଼ିଯାଇଛି। ଠାକୁର କପିଳେଶ୍ୱରଙ୍କୁ ମନ୍ଦିର ବାହାରକୁ ଅଣାଯାଇ ଗୋଟାଏ ଅସ୍ଥାୟୀ ଘରେ ରଖି ପୂଜା କରାଯାଉଛି। ଭୋଗ ମଣ୍ଡପରୁ ମୁଖ୍ୟ ମନ୍ଦିର ଯାଇଥିବା କମ୍ ଉଚ୍ଚର ପୋଲ ଉପରେ ପ୍ରଖର ସୁଅ ଛୁଟୁଛି, ଫଳରେ ମନ୍ଦିରକୁ କେହି ଯାଇପାରୁନାହାନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଏଠି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, କୃତ୍ରିମ ବନ୍ୟା ପରିସ୍ଥିତି ଆମେ କହିପାରିବା, କାହିଁକିନା ଲଗାଣ ବର୍ଷାରେ ଅନୁଗୁଳ ସହର ଭିତର ଅଧିକାଂଶ ରାସ୍ତାର ଏମିତି ଅବସ୍ଥା ବନ୍ୟା ଭଳି ପାଣି ପଶିଯାଇଛି କଲୋନୀଗୁଡ଼ିକରେ, ଘରଗୁଡ଼ିକରେ ପାଣି ପଶିଯାଇଛି। 55 ନମ୍ବର ଜାତୀୟ ରାଜପଥର ଅନେକ ସ୍ଥାନରେ ପାଣିର ସୁଅ ଚାଲିଥିବା ନଜରକୁ ଆସୁଛି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଦେଖୁଛନ୍ତି। ଲଗାଣ ବର୍ଷା ଯୋଗୁଁ ବୌଦ୍ଧ ଚୁନିମୁଣ୍ଡା ପୋଲ ବୁଡ଼ିଯିବାରୁ ପାଖ ଗାଁ ଗଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରାମିଆଳ ନଦୀ ଗର୍ଭରେ ଥିବା କପିଳେଶ୍ୱର ମନ୍ଦିର ବୁଡ଼ିଯାଇଛି, ଯାହାଫଳରେ ଠାକୁରଙ୍କୁ ଅସ୍ଥାୟୀ ଘରେ ରଖି ପୂଜା କରାଯାଉଛି। ମନ୍ଦିର ବାହାରକୁ ଅଣାଯାଇ ଭୋଗ ମଣ୍ଡପରୁ ମୁଖ୍ୟ ମନ୍ଦିର ଯାଇଥିବା କମ୍ ଉଚ୍ଚର ପୋଲ ଉପରେ ପ୍ରଖର ପାଣିର ସୁଅ ଚାଲୁଥିବା ନଜରକୁ ଆସୁଛି। ମନ୍ଦିରକୁ କେହି ଯାଇପାରୁନାହାନ୍ତି ଏବଂ ଅନ୍ୟପକ୍ଷରେ ତଳି ଅଞ୍ଚଳର ଏମିତି ସ୍ଥିତି ନଜରକୁ ଆସୁଛି। ଅନୁଗୁଳର ଲଗାଣ ବର୍ଷାରେ କଲୋନୀଗୁଡ଼ିକରେ ପାଣି ପଶିଯାଇଛି ଏବଂ ଯାନବାହନ ଚଳାଚଳରେ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି ଲୋକେ। କାମାକ୍ଷାନଗର କପିଳେଶ୍ୱର ମନ୍ଦିର ବୁଡ଼ିଯାଇଛି। ରାସ୍ତା ଉପରେ ପାଣିର ଯେଉଁ ସ୍ଥିତି ରହିଛି, ନିହାତି ଭାବରେ ଲୋକମାନେ ଦୁର୍ବିସହ ଜୀବନ ବିତାଉଛନ୍ତି ଏବଂ ଅନ୍ୟପକ୍ଷରେ ଚଳାଚଳରେ ମଧ୍ୟ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷାରେ ବୌଦ୍ଧ ଟୁନିମୁଣ୍ଡା ପୋଲ ବୁଡ଼ିଯିବାରୁ ପାଖ ଗାଁ ଗଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରବଳ ବର୍ଷା ଏବଂ ବର୍ଷା ଫଳରେ ବିଭିନ୍ନ କଲୋନୀଗୁଡ଼ିକରେ ପାଣି ପଶିଯାଇଛି। ରାସ୍ତା ଉପରେ ଏତେ ଉଚ୍ଚର ପାଣି ଲହଡ଼ି ମାରୁଛି ଏବଂ ଘର ଭିତରେ ବି ପାଣି ପଶିଯାଇଥିବା ନଜରକୁ ଆସୁଛି। 55 ନମ୍ବର ଜାତୀୟ ରାଜପଥର ଅନେକ ସ୍ଥାନରେ ପାଣିର ସୁଅ ଚାଲିଛି। ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରାମିଆଳ ନଦୀଗର୍ଭରେ ଥିବା କପିଳେଶ୍ୱର ମନ୍ଦିର ବୁଡ଼ିଯାଇଛି। ଠାକୁରଙ୍କୁ ତା ପୂର୍ବରୁ ଅସ୍ଥାୟୀ ସ୍ଥାନକୁ ଠାକୁରଙ୍କୁ ନିଆଯାଇଛି, ସେଠାରେ ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ନଦୀ ଯେମିତି ଭାବରେ ପାଣି ବଢ଼ୁଛି, ବର୍ଷା ପ୍ରଭାବରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ସ୍ଥିତି ନଜରକୁ ଆସୁଛି। ଭୋଗ ମଣ୍ଡପରୁ ମୁଖ୍ୟ ମନ୍ଦିର ଯାଇଥିବା କମ୍ ଉଚ୍ଚର ପୋଲ ଉପରେ ପ୍ରଖର ସୁଅ ଛୁଟୁଛି, ଫଳରେ ମନ୍ଦିରକୁ କେହି ଯାଇପାରୁନାହାନ୍ତି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। କଲୋନୀରେ ବନ୍ୟା ଭଳି ପାଣି ପଶିଯାଇଛି। ଏଠି କାମାକ୍ଷାନଗର କପିଳେଶ୍ୱର ମନ୍ଦିର ବୁଡ଼ିଯାଇଛି। ପ୍ରବଳ ବର୍ଷା ପରେ ଅନୁଗୁଳର ଏ ସ୍ଥିତି ଦେଖୁଛନ୍ତି। ତଳି ଅଞ୍ଚଳର ଯେଉଁ ସ୍ଥିତି ରହିଛି, ବିଭିନ୍ନ କଲୋନୀରେ ପାଣି ପଶିଯାଇଛି, ଗାଡ଼ି ମଟର ଚଳାଚଳ ହୋଇପାରୁନି। 55 ନମ୍ବର ଜାତୀୟ ରାଜପଥର ଅନେକ ସ୍ଥାନରେ ପାଣିର ସୁଅ ଛୁଟୁଥିବା ନଜରକୁ ଆସୁଛି। ଲୋକମାନେ ଯାତାୟାତ କରିପାରୁନାହାନ୍ତି, ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇପାରୁନି ଏବଂ କେତେ ଅଧିକ ପାଣି ଅଛି ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଲଗାଣ ବର୍ଷା ପରେ ଏମିତି ସ୍ଥିତି ନଜରକୁ ଆସିଛି। ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଲା ଭଳି ସ୍ଥିତି ନଜରକୁ ଆସିଛି, କାହିଁକିନା ରାସ୍ତା ଉପରେ ପାଣିର ପ୍ରଖର ସୁଅ ନଜରକୁ ଆସୁଛି। ଭୋଗ ମଣ୍ଡପରୁ ମୁଖ୍ୟ ମନ୍ଦିର ଯାଏଥିବା କମ୍ ଉଚ୍ଚର ପୋଲ ଉପରେ ପ୍ରଖର ସୁଅ ଛୁଟିଛି, ଯାହାଫଳରେ ମନ୍ଦିରକୁ କେହି ଯାଇପାରୁନାହାନ୍ତି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। କଲୋନୀରେ ବନ୍ୟା ଭଳି ପାଣି ପଶିଯାଇଛି ଏବଂ ଲୋକମାନେ ହଇରାଣ ହରକତ ହେଉଛନ୍ତି। ସପ୍ତାହେ ପରେ ଆଉ ଏକ ଲଘୁଚାପର ସମ୍ଭାବନା। ଆସନ୍ତା 24 ତାରିଖ ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। 24 ପରେ ଯଦି ସିଷ୍ଟମ ଆସେ, ଏହା ପୁଣି ଭଲ ବର୍ଷା କରିବାରେ ସହାୟକ ହେବ ବୋଲି ଆକଳନ କରାଯାଉଛି। ଏବେ ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ଧୀରେ ଧୀରେ ଏହା ଦୁର୍ବଳ ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଉତ୍ତର ଉପକୂଳରେ ବର୍ଷା କମିବ, ତେବେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ରହିବ। ଆଜି ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି ପଶ୍ଚିମ ଆଭ୍ୟନ୍ତରୀଣର 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠୁ ବର୍ଷାର ପରିମାଣ ଯଥେଷ୍ଟ କମିବ। କେବଳ ଉତ୍ତର ପଶ୍ଚିମର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
ବର୍ତ୍ତମାନର ଯଦି ସିନପ୍ଟିକ୍ ସିଚୁଏସନ୍ ଦେଖିବା, ତେବେ ଆମର ଲୋ ପ୍ରେସର ଏରିଆଟି ଯୋଉଟା ନର୍ଥ ଓଡ଼ିଶା ଏବଂ ତା ପାଖାପାଖି ଜାଗାରେ ଥିଲା, ସେଇଟା ବର୍ତ୍ତମାନ ଗାଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ ଏବଂ ସଂଲଗ୍ନ ଝାଡ଼ଖଣ୍ଡ, ନର୍ଥ ଓଡ଼ିଶା ପାଖାପାଖି ରହିଛି, ଯାହାର associated upper air cyclonic circulation 5.8 kilometre ସମୁଦ୍ର ପତ୍ତନ ଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତରିଛି, ଯୋଉଟାକି ଦକ୍ଷିଣ ପଶ୍ଚିମକୁ ଢଳି ରହିଛି। ଆଉ ଏଇ ସିଷ୍ଟମଟି, ଏଇ ଲୋ ପ୍ରେସରଟି ଆଗାମୀ 24 ଘଣ୍ଟା ଭିତରେ ଆହୁରି ଅଧିକ ଦୁର୍ବଳ ହେବାର ସମ୍ଭାବନା ରହିଛି।
ଗୋଟିଏ ଲଘୁଚାପ କ୍ଷେତ୍ର ଦୁର୍ବଳ ନ ହେଉଣୁ ଆଉ ଗୋଟିଏ ଲଘୁଚାପକୁ ନେଇ ଆକଳନ କରିବା ଆରମ୍ଭ କରିଛନ୍ତି ପାଣିପାଗ ବିଜ୍ଞାନୀମାନେ। ପାଣିପାଗ ବିଜ୍ଞାନୀଙ୍କ ତଥ୍ୟ ଅନୁଯାୟୀ ଜୁଲାଇ ମାସ ଶେଷ ସପ୍ତାହ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ପ୍ରଭାବରେ ପୁଣି ଥରେ ରାଜ୍ୟରେ 3ରୁ 4 ଦିନ ଧରି ଲଗାଣ ବର୍ଷା ଦେଖିବାକୁ ମିଳିବ। ଏବେ ବର୍ତ୍ତମାନର ଲଘୁଚାପ କ୍ଷେତ୍ର ଏବେ ବି ଝାଡ଼ଖଣ୍ଡ ଏବଂ ନିକଟସ୍ଥ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଥିବା ବେଳେ ଆଗକୁ କ୍ରମଶଃ ଦୁର୍ବଳ ହେବ।
ତଥାପି ଏହାର ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମରେ ହାଲୁକା ବର୍ଷା ଦେଖିବାକୁ ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ବିଶେଷ କରି ଆସନ୍ତା 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ବର୍ଷା ହେବ। ଉପକୂଳ ଉତ୍ତରରେ ବର୍ଷାର ପ୍ରଭାବ କମିବ, କିନ୍ତୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମରେ ଲାଗି ରହିବ ବର୍ଷା। କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଅନ୍ୟ କିଛି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ପୁରୀ ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ପୁରୀରେ ଧୀରେ ଧୀରେ ବର୍ଷାର ପରିମାଣ କମିଛି। ଆଜି ବି ପୁରୀରେ ବର୍ଷା ଦେଖିବାକୁ ମିଳିନଥିବା ବେଳେ ହାଲୁକା ବର୍ଷା କୌଣସି ସମୟରେ କିଛି ସମୟ ପାଇଁ ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବଡ଼ ବର୍ଷା ବା ଗତ 2 ଦିନ ହେବ ଯେଉଁଭଳି ସ୍ଥିତି ଦେଖିବାକୁ ମିଳିଥିଲା, ସେ ସ୍ଥିତି ବର୍ତ୍ତମାନ ପୁରୀରେ ଦେଖାଯିବ ନାହିଁ ବୋଲି ଆଗୁଆ ସତର୍କ କରିସାରିଛି ବା କହିସାରିଛି, ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବଡ଼ କଥା ହେଉଛି ଯେ ସାରା ରାଜ୍ୟରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିଥିବା ବେଳେ କେଉଁଠି ପ୍ରବଳ ବର୍ଷା ଯୋଗୁଁ ଅକସ୍ମାତ ବନ୍ୟା ବା ଫ୍ଲାସ୍ ଫ୍ଲଡର ସ୍ଥିତି ଉପୁଜିଛି ତ ଆଉ କେଉଁଠି ଲଗାଣ ବର୍ଷା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଗତ 2 ଦିନ ହେବ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଏବେ ପଶ୍ଚିମ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି। ସେପଟେ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି 24 ତାରିଖ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହାର ପ୍ରଭାବରେ ପୁଣି ଥରେ ଶେଷ ସପ୍ତାହ ବେଳକୁ ଭଲ ବର୍ଷା ମିଳିପାରେ। ତେବେ ଜୁଲାଇ ମାସରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବା ଫଳରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଯାହା ତଥ୍ୟ କହୁଛି, ମୌସୁମୀ ଆସିବା ପରଠାରୁ ଏବେ ସୁଦ୍ଧା ରାଜ୍ୟରେ 17% ଅଧିକ ବର୍ଷା ହୋଇଛି। ତେଣୁ ବର୍ଷା ନହେବା ନେଇ ଯେଉଁ ଭୟ ସମସ୍ତଙ୍କୁ ଘାରି ରହିଥିଲା, ତାହା ଜୁଲାଇ ମାସ ଭରଣା କରିଦେଇଛି। ତେବେ ଆଗକୁ ଅଗଷ୍ଟ ମାସରେ କିଭଳି ରହିବ ପାଣିପାଗ, ତା ଉପରେ ତ ଆଇଏମ୍ଡିର ନଜର ରହିଛି। କିନ୍ତୁ ଆମେ ଜାଣିବା ବର୍ତ୍ତମାନ ଆସନ୍ତା 4 ଦିନ କିଭଳି ରହିବ ପାଗ ଏବଂ ଲଘୁଚାପର ପ୍ରଭାବରେ ବର୍ଷା କେଉଁଠି କେତେ ପରିମାଣରେ ରହିବ ଏବଂ କେଉଁ କେଉଁ ଜିଲ୍ଲା ଶୁଖିଲା ପଡ଼ିବ। ତେବେ ଇଏ ହେଉଛି 24 ଘଣ୍ଟାର ଚିତ୍ର, ଅର୍ଥାତ୍ ଶନିବାର ସକାଳ 8:30 ପର୍ଯ୍ୟନ୍ତ ପ୍ରାୟ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି ଏବଂ ଆଲର୍ଟ ମଧ୍ୟ ଜାରି କରିଛି। ବରଗଡ଼, ସୋନପୁର ଏବଂ ବଲାଙ୍ଗୀର 3 ଜିଲ୍ଲା କଥା ଯଦି କହିବା ପଶ୍ଚିମ ଓଡ଼ିଶାର, ସେଠି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ରହିଥିବା ବେଳେ।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha and purity guarantee.
ରେଳ ଭିତ୍ତିଭୂମିର ରୂପାନ୍ତର। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଦେଶବ୍ୟାପୀ 75ଟି ପୁନର୍ନିର୍ମିତ ରେଳ ଷ୍ଟେସନର ଉଦ୍ଘାଟନ। ଓଡ଼ିଶାର 7 ଷ୍ଟେସନ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Sunrise mustard powder, ଶୁଦ୍ଧ ମସଲା।
ସ୍ୱାଦ ଜମିଲା।
ଓଡ଼ିଶାରେ 7ଟି ଅମୃତ ଭାରତ ଷ୍ଟେସନର ଉଦ୍ଘାଟନ। ପଞ୍ଜାବର ଜଳନ୍ଧରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହିସବୁ ଷ୍ଟେସନକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ସାରା ଦେଶରେ 75ଟି ଏବଂ ଓଡ଼ିଶାର 7ଟି ପୁନଃ ବିକଶିତ ରେଳ ଷ୍ଟେସନକୁ ଦେଶବାସୀଙ୍କୁ ସମର୍ପଣ କରିଛନ୍ତି। ଏହି ଷ୍ଟେସନଗୁଡ଼ିକ ହେଲା ବଲାଙ୍ଗୀର, ବାରିପଦା, ବରପାଲି, ବିମଳାଗଡ଼, କେସିଙ୍ଗା, ପାରଳାଖେମୁଣ୍ଡି ଏବଂ ତାଳଚେର। ଏବଂ ଏହି ଷ୍ଟେସନଗୁଡ଼ିକର ଆଧୁନିକ ଯାତ୍ରୀ ସୁବିଧା, ଉନ୍ନତ ପ୍ରତୀକ୍ଷାଳୟ, ଦିବ୍ୟାଙ୍ଗ ଅନୁକୂଳ ବ୍ୟବସ୍ଥା, ସ୍ଥାନୀୟ ସଂସ୍କୃତିର ଝଲକ ସହ ନୂତନ ରୂପ ପ୍ରଦାନ କରାଯାଇଛି। ଏହା ଭାରତୀୟ ରେଳବାଇର ଆଧୁନିକୀକରଣ ଏବଂ ଯାତ୍ରୀ ସେବାର ଉନ୍ନତି ଦିଗରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 7ଟି ଅମୃତ ଭାରତ ଷ୍ଟେସନର ଉଦ୍ଘାଟନ ହୋଇଛି, ଯାହା ଭିତରୁ ଓଡ଼ିଶାର 7ଟି ପୁନଃ ବିକଶିତ ରେଳ ଷ୍ଟେସନକୁ ଦେଶବାସୀଙ୍କୁ ସମର୍ପଣ କରିଛନ୍ତି ଏବଂ ପଞ୍ଜାବର ଜଳନ୍ଧରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସବୁ ଷ୍ଟେସନକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି।
आज ऐसे ही 75 स्टेशंस का लोकार्पण किया गया है। साथियों, जब आप यहां जालंधर कैंट स्टेशन में जाएंगे तब आपको एहसास होगा कि।
कि वाकई हमारा देश विकसित राष्ट्र बनने की ओर बढ़ रहा है। ये केवल स्टेशन नहीं है, ये एक प्रकार से सिटी सेंटर है। जालंधर कैंट स्टेशन आधुनिक भी हुआ है और इसकी कैपेसिटी भी बहुत बढ़ गई है। ऐसे ही आनंदपुर साहिब, मुक्तसर और साहिबजादा अजीत सिंह नगर स्टेशन का भी कायाकल्प हो गया है।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ରିଷିପୁର ପଞ୍ଚାୟତ ଏନ୍ଆର୍ ବଗଡ଼। ଏହି ଗାଁର ଶେଷ ମୁଣ୍ଡରେ ଥିବା ଭଙ୍ଗା ଦଦରା ସରକାରୀ ବିଦ୍ୟାଳୟ ଏବେ ବୃଦ୍ଧ ଦମ୍ପତିଙ୍କ ପାଇଁ ପାଲଟିଛି ସାହାରା। ଏକମାତ୍ର ଝିଅର ମୃତ୍ୟୁ ପରେ ବୃଦ୍ଧ ଦମ୍ପତି ଏବେ ଅସହାୟ ହୋଇଯାଇଛନ୍ତି। ଘରଦ୍ୱାର ନଥିବା କାରଣରୁ ବିଦ୍ୟାଳୟରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଥିଲେ ବି ଏମାନଙ୍କୁ ସାହାଯ୍ୟ ପାଇଁ କିଏ ଆଗକୁ ଆସିନଥିବା ଦୁଃଖର ବିଷୟ ହୋଇଛି। ଦେଖନ୍ତୁ ଏ ରିପୋର୍ଟ।
ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଏନ୍ଆର୍ ବଗଡ଼ ଗାଁର। ଏହି ଭଙ୍ଗା ଦଦରା ପରିତ୍ୟକ୍ତ ସ୍କୁଲ ଘରେ ଗତ 2 ବର୍ଷ ହେଲା ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି 70 ବର୍ଷୀୟ ବୃଦ୍ଧ ସହଦେବ ନାହକ ଓ ତାଙ୍କ ସ୍ତ୍ରୀ କାମ୍ପ ନାହକ। ଉଭୟଙ୍କ ଗୋଟିଏ ବୋଲି ଝିଅ ଥିଲା ନମିତା ନାହକ। ଝିଅର ମୃତ୍ୟୁ ପରେ ଏବେ ଅସହାୟ ବୃଦ୍ଧ ଦମ୍ପତି ବେସାହାରା ହୋଇପଡ଼ିଛନ୍ତି। ଉଭୟେ ଝିଅ ଘର ଛାଡ଼ି ନିଜ ଗାଁକୁ ଫେରିଥିଲେ ମଧ୍ୟ ନିଜସ୍ୱ ଘର ନଥିବାରୁ ବାଧ୍ୟ ହୋଇ ବନ୍ଦ ହୋଇ ପଡ଼ିଥିବା ଏହି ବିଦ୍ୟାଳୟରେ ରହୁଛନ୍ତି।
ଘର ଦୁଆର କିଛି ନାହିଁ। ଆଉ ଝିଅ ପାଖରେ ଥିଲୁ, ଝିଅକୁ ମିଳିଥିଲା ସେଇଟା ଇନ୍ଦିରାବାସ। ଝିଅ ମରିଗଲା। ଝିଅ ମରିଗଲା ସକାଶରୁ କୁଆଡ଼େ ଯିବୁ କିସରୁ, ସେ ବଣ ଜଙ୍ଗଲରେ ରହିଲେ କିଏ ଆମକୁ ଆଣିବାକୁ ନାହିଁ। ମରିକିରି ପଡ଼ିଥିଲେ ହେଲେ କିଏ ଆଉ ଆହା କରିବାକୁ ନାହିଁ। ଆଙ୍କେ ସବୁ ଦୋଳା କରିକିରି ଏଠିକି ଧରି ଆଇବାରୁ ଆମେ କେଉଁ ମେଡ଼ିକାଲକୁ ହେଲେ ଯାଉଛୁ। ହଁ, ସରକାରୀ ସ୍କୁଲରେ ଆମେ ଅଛୁ। ନିଆଜ ଚାଉଳ 10 କିଲୋ ମିଳୁଛି, ସେତିକ ଖାଉଛୁ।
ବର୍ଷା ହେଲେ ସ୍କୁଲ ଛାତରୁ ପାଣି ଗଳେ, ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକିଏ ବି ମିଳେ ନାହିଁ। ବର୍ଷା ପାଇଁ ରାତି ରାତି ଅନିଦ୍ରା ରୁହନ୍ତି ବୃଦ୍ଧ ଦମ୍ପତି। ସରକାରୀ ସହାୟତା କହିଲେ ରାସନ କାର୍ଡରେ 10 କିଲୋ ଚାଉଳ ଆଉ 1000 ଭତ୍ତା ଟଙ୍କା, ସେଥିରେ ପୁଣି ସହଦେବଙ୍କ ଔଷଧ ଖର୍ଚ୍ଚ। କିଏ କେବେ ଦୟା ଦେଖେଇ ଖାଇବାକୁ ଦେଲେ ଗଣ୍ଡେ ଖାଇବା ମିଳେ, ନହେଲେ ଉପବାସରେ ରହିବା ପାଇଁ ପଡ଼େ।
ନିଜ ଘର ନାହିଁ, ଝିଅ ପାଖରେ ଥିଲୁ ଯେ ଝିଅ ମରିଗଲା। ଆମକୁ କିଏ ଦେବା ନେବା କରି ସେଠିକି ଯିବାକୁ କି ନାହିଁ। ମୋ ଗୋଡ଼ ଭାଙ୍ଗିଗଲା, ମୁଁ ଆଉ ଯାଇପାରିଲି ଆଇପାରିଲି। ଗୋଟେ ବୋଲି ଝିଅ ଥିଲା, ତା ଉପରେ ଆମର ଭରସା ଥିଲା। ଜୁଇଁ ଏକଦମ ମଦୁଆ, ସିଏ କାହା ଲେଖା ବୁଝିବାକୁ ନାହିଁ।
ଦୁଃଖରେ ଥିଲେ ଥାର କ'ଣ କରିବା? ଦୁଃଖରେ ଥିଲେ ଆମ ଦୁଃଖ ଯେମିତି ତାଙ୍କ ଦୁଃଖ ସେମିତି। ଆମେ କାହାକୁ ଆଉ ପଚାରି ପାରିବାକୁ ନାହିଁ। ଆମେ ଯେମିତି ଅବସ୍ଥାରେ ଚଳୁଛେ, ତାଙ୍କେ ସେମିତି ଅବସ୍ଥାରେ ଚଳୁଛେ। ହେଲେ ବୁଢ଼ା ବୁଢ଼ୀ ଦୁଇ ଲୋକ, ତାଙ୍କେ ବୁଢ଼ୀ କ'ଣ କେଉଁଠୁ କିଏ ଦେଲା ନେଲା ଆଣିକିରି ପୋଷଲେ ପୋଷେ ଫୁଟେଇକି ଦେଉଛନ୍ତି। ଆଜି ତମେ ବିକଳ ପଡ଼ିଲ ତ ତାଙ୍କୁ ମୁଠାଇ ଦେଲ, ମୁଁ ବିକଳ ପଡ଼ିଲି ତ ମୁଠାଇ ଦେଲି। ଘରେ ଅଛନ୍ତି କାହିଁକିନା ଗାଁ ନ କହିଲେ ହଉ ଥାରି ହେଇକିରି ସ୍କୁଲ ଘରଟେ ଥାଉ।
ଏନେଇ କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବହୁବାର ଦେଖା କରିବା ପାଇଁ ଆମେ ଚେଷ୍ଟା କରିଥିଲୁ, ତେବେ ଏହା ସମ୍ଭବ ହୋଇପାରିନଥିଲା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।